ନମସ୍କାର। ଆପଣମାନେ ଜାଣନ୍ତି, ବେଶ କିଛି ଦିନ ଧରି ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ମେଣ୍ଟ ହେବା ନେଇ ଏକ ଜୋରଦାର ଆଲୋଚନା ଚାଲିଥିଲା। କିଛି ଦିନ ଏ ଘଟଣା ଟିକିଏ ପ୍ରଶମିତ ହେବା ପରେ ପୁନର୍ବାର ଆଜି ସକାଳଠାରୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ପ୍ରମୁଖ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଏ ଖବର ଜୋରଦାର ପ୍ରସାରିତ ହୋଇଥିଲା, ପ୍ରଚାରିତ ମଧ୍ୟ ହୋଇଥିଲା। ଦୁଇଟି ଯାକ ରାଜନୈତିକ ଦଳର ଗତିବିଧି ମଧ୍ୟ ଏ ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଇ ଦେଇଥିଲା। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ନେତାମାନଙ୍କର ବୈଠକ, ନବୀନ ନିବାସରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ବୈଠକ, ଏ ଦୁଇ ବୈଠକ ଉପରେ ନଜର ରଖିଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ସାମାଜିକ ଗଣମାଧ୍ୟମରେ ଏ ନେଇକି କିଛି କିଛି ରୋଚକ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଯାହା ବି ହେଉ, ସନ୍ଧ୍ୟାରେ ଅନ୍ତତଃ ପକ୍ଷେ ମେଣ୍ଟ ହେବ କି ନ ହେବ, ମେଣ୍ଟ ପାଇଁ ଉଭୟ ଦଳ ଆଗ୍ରହୀ ଅଛନ୍ତି ନା ନାହିଁ, ଏ ବାବଦରେ ଔପଚାରିକ ଭାବେ ଯଦିଓ ନିର୍ଦ୍ଦିଷ୍ଟ କୌଣସି ଘୋଷଣା କେହି କରିନାହାନ୍ତି, କିନ୍ତୁ ସଂକେତ ମିଳିଯାଇଛି ମେଣ୍ଟ ହେବାକୁ ଯାଉଛି ବୋଲି। କେଉଁଠୁ ମିଳିଲା ଏ ସଂକେତ? ଭାରତୀୟ ଜନତା ପାର୍ଟି ତରଫରୁ ବିଧିବଦ୍ଧ ଭାବେ କୌଣସି ସଂକେତ ଦିଆଯାଇ ନାହିଁ ବା ବାହାରକୁ ଛଡ଼ାଯାଇ ନାହିଁ। ତେବେ ବିଜୁ ଜନତା ଦଳ ତରଫରୁ ଯାହା ସାଙ୍କେତିକ ଭାବେ ଜଣାଇ ଦିଆଗଲା, ମେଣ୍ଟ ହେଉଛି, ଏ ପ୍ରକାର ଏକ ବଡ଼ ଆଭାସ ମଧ୍ୟ ମିଳିଗଲା। ସେ ସଂକେତଟି କ'ଣ ଥିଲା, ତା ଉପରେ ପ୍ରଥମେ ନଜର ପକାନ୍ତୁ। ବିଜୁ ଜନତା ଦଳ ତରଫରୁ ଗୋଟିଏ ପ୍ରେସ୍ ଇସ୍ତାହାର ପ୍ରକାଶ କରାଗଲା, ଯାହା ଗଣମାଧ୍ୟମ ଗୁଡ଼ିକୁ ମଧ୍ୟ ଦିଆଗଲା। ଏ ପ୍ରେସ୍ ଇସ୍ତାହାର ଉପରେ ଆପଣ ଯଦି ସ୍ପଷ୍ଟ ଭାବରେ ନଜର ପକାଇବେ, ଏଥିରେ ଯାହା କୁହାଯାଇଛି ବା ଯାହା ବିଜେଡ଼ି କହିବାକୁ ଚାହିଁଛି, ତାହା ମେଣ୍ଟ ହେଉଛି ବୋଲି ବୁଝିବାକୁ ଯଥେଷ୍ଟ ହେବ। ବିଜୁ ଜନତା ଦଳ ତରଫରୁ ଯାହା କୁହାଯାଇଛି ଯେ 2036ରେ ଓଡ଼ିଶା ଗଠନ ହେବାର 100 ବର୍ଷ ପୂରିବାକୁ ଯାଉଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଅନେକ କିଛି କାମ ବାକି ରଖିଛନ୍ତି, ଏ କାମଗୁଡ଼ିକୁ ସାରିବାକୁ ପଡ଼ିବ। ତେଣୁ ଏ କାମଗୁଡ଼ିକୁ ସାରିବା ପାଇଁ ଯଦି କିଛି ନିଷ୍ପତ୍ତି ନେବାକୁ ପଡ଼ିପାରେ, ତାହା ନେବା ପାଇଁ ବିଜେଡ଼ି ପ୍ରସ୍ତୁତ ଅଛି ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥ ପୂରଣ ପାଇଁ ଯେତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ, ସେଥିପାଇଁ ବିଜେଡ଼ି ପ୍ରସ୍ତୁତ ଅଛି। ଏଇ ପ୍ରେସ୍ ରିଲିଜ୍ଟି କ'ଣ ସଂକେତ ଦେଉଛି, ଆପଣ ଟିକେ ଚିନ୍ତା କରନ୍ତୁ। ମେଣ୍ଟ ହେବାରେ ବିଜୁ ଜନତା ଦଳର ଆପତ୍ତି ଅଛି କି? ବିଜୁ ଜନତା ଦଳ ମେଣ୍ଟ ହେବାକୁ ଚାହୁଁଛି କି ନାହିଁ, ଏଇ ପ୍ରେସ୍ ରିଲିଜ୍ଟି ସ୍ପଷ୍ଟ ଭାବରେ ସୂଚିତ କରୁଛି। କେବଳ ଏତିକି ନୁହେଁ, ମୁଁ ଟିକେ ଆପଣଙ୍କୁ ମନେ ପକାଇଦେବି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣର କିଛି ଅଂଶ ଆପଣ ଟିକେ ଶୁଣନ୍ତୁ।
I thank the Honorable Prime Minister for his focus on the development of Odisha. ଓଡ଼ିଶାର ବିକାଶ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ୟମରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କାମନା କରୁଛି।
ଏଥିରେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାକୁ କେନ୍ଦ୍ର ସରକାର ଫୋକସ୍ରେ ରଖିଛନ୍ତି, ଓଡ଼ିଶାକୁ କେନ୍ଦ୍ର ସରକାର ଅଣଦେଖା କରିନାହାନ୍ତି, ଓଡ଼ିଶାର ବିକାଶରେ କେନ୍ଦ୍ର ସରକାରଙ୍କର ବଡ଼ ଭୂମିକା ରହିଛି, ଯେଉଁଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ସହଯୋଗ ମଧ୍ୟ କାମନା କରିଛନ୍ତି। ଇଏ ମେଣ୍ଟ ହେବାର ସଂକେତ କି ନୁହେଁ, ତା ବି ଆପଣ ଟିକେ ବୁଝନ୍ତୁ। ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ସଂକେତଟି ମିଳିଲା, ୟାକୁ ମେଣ୍ଟ ପାଇଁ ବାଟ ପ୍ରସ୍ତୁତ କରିବ କି ନାହିଁ, ତା ବି ଆପଣ ଟିକେ ବୁଝନ୍ତୁ। ଏବେ ଆସିବା ଭାରତୀୟ ଜନତା ପାର୍ଟିର ମେଣ୍ଟ କାହିଁକି ଆବଶ୍ୟକ ପଡ଼ୁଛି। ବିଭିନ୍ନ ସର୍ଭେର ରିପୋର୍ଟ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ସଶକ୍ତ ହେଉଛି। 2024ରେ ଭାରତୀୟ ଜନତା ପାର୍ଟି 400ରୁ ଅଧିକ ଆସନ ନେବା ପାଇଁ ପ୍ରସ୍ତୁତ ବି ହେଉଛି। ଏତିକି ବେଳେ ଓଡ଼ିଶାରୁ ଅଧିକ ଆସନ ପାଇବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁବ ନା ନାହିଁ? ସାଧାରଣ ଭାବରେ ଗୋଟେ ରାଜନୈତିକ ଦଳ ତାର ଶକ୍ତି ଯେତେବେଳେ ବଢ଼ାଉଛି, ସେତେବେଳେ ଗୋଟିଏ ରାଜ୍ୟକୁ ସେ କାହିଁକି ବାଦ ଦେବ? ଏବଂ ଓଡ଼ିଶାରେ ଯେଉଁ ସର୍ଭେ ଗୁଡ଼ିକ ମଧ୍ୟ ହେଇଥିଲା, ତାକୁ ମଧ୍ୟ ଆପଣ ଦେଖିଛନ୍ତି। ଆମେ ଅତୀତରେ ଆଲୋଚନା ବି କରୁଛୁ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ୁଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ସମ୍ଭାବନା ମଧ୍ୟ ରହିଛି। ଇଏ ଭାରତୀୟ ଜନତା ପାର୍ଟିକୁ ମେଣ୍ଟ ଦିଗରେ ଆଗ୍ରହୀ କରାଇବ ନା ନାହିଁ? ତା ସହିତ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଓଡ଼ିଶାକୁ କ'ଣ ଦେଇଛି? ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରରୁ ଓଡ଼ିଶା କ'ଣ ପାଇଛି?
ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରୁ କିଛି ଅଂଶ ମୁଁ ଟିକେ ପୁଣି ଆପଣଙ୍କୁ ଶୁଣେଇବି।
साथियों, पूर्वी भारत को प्राकृतिक संसाधनों का असीम वरदान मिला है। हमारी सरकार इन संसाधनों को उड़ीसा जैसे राज्य की दुर्लभ खनिज संपदा को इसके विकास के लिए इस्तेमाल कर रही है। साथियों, ओडिशा के संसाधन राज्य की औद्योगिक ताकत और बढ़ाएं, इसके लिए केंद्र सरकार यहां आधुनिक कनेक्टिविटी पर भी बल दे रही है। पिछले 10 वर्षों में इस दिशा में अभूतपूर्व काम हुआ है। बीते 10 वर्षों में हमने ओडिशा में करीब 3000 किलोमीटर के नेशनल हाईवेज बनाए। रेलवे का बजट करीब 12 गुना बढ़ाया है। रेल, हाईवे और पोर्ट कनेक्टिविटी को बेहतर बनाने के लिए, ओडिशा के विकास के लिए केंद्र सरकार ऐसे ही तेज गति से काम करती रहेगी।
ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ଯେ ମୋଦିଙ୍କ ନେତୃତ୍ୱାଧୀନ ସରକାର ଗତ 10 ବର୍ଷ ଧରି ଓଡ଼ିଶାର ବିକାଶରେ ନିଜର ସହଭାଗିତା ଜାରି ରଖିଛି। ଏନ୍ଏଚ୍ କ୍ଷେତ୍ରରେ ହେଉ, ରେଲୱେ କ୍ଷେତ୍ରରେ ହେଉ, ଖଣିଜ ସମ୍ପଦ କ୍ଷେତ୍ରରେ ହେଉ, ସାମଗ୍ରିକ ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି। ଏକଥା ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶା ଅନେକ କିଛି ବିଜେପି ନେତୃତ୍ୱାଧୀନ ସରକାରରୁ ପାଇଛି, ତାର ହିସାବ ମଧ୍ୟ ଆପଣ ଜାଣିପାରିବେ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଭିଭାଷଣରେ ରଖିଥିଲେ।
ଓଡ଼ିଶାରେ 49 ଜଣଙ୍କୁ, 49 ମହାନୁଭବମାନଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ଭାରତରେ, ଓଡ଼ିଶାରେ ପ୍ରକାର କେବେ ହେଇନଥିଲା। 14ଟି ବିଶେଷ ଜିନିଷର ଜିଆଇ ଟ୍ୟାଗର ମାନ୍ୟତା ଏଠି ମିଳିଛି। ମନ୍ କି ବାତ୍ରେ ବୋଧହୁଏ ପ୍ରତି ବର୍ଷ 2-4 ଜଣ ଓଡ଼ିଆ ଲୋକମାନଙ୍କର ଅଦମ୍ୟ ପ୍ରୟାସକୁ ପ୍ରତିଫଳନ କରିକି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। 18 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ବିଗତ 10 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ନେଇଛନ୍ତି। ଓଡ଼ିଶାର ଶିଳ୍ପାୟନ, ଓଡ଼ିଶାର ବିକାଶ, ଓଡ଼ିଶାର ଗରିବ କଲ୍ୟାଣ ଆଉ ଓଡ଼ିଶାର ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଦୈବ ଦାୟିତ୍ୱ ନେଇ ଆସିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଅଭିଭାଷଣ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଓଡ଼ିଶାକୁ କେନ୍ଦ୍ର ସରକାର ବୈମାତୃକ ମନୋଭାବ ଦେଖାଇ ନାହାନ୍ତି। କେନ୍ଦ୍ରରୁ ଯାହା ଓଡ଼ିଶା ପାଇବା କଥା ଯଥେଷ୍ଟ ଅଧିକ ପାଇଛି ଏବଂ ଓଡ଼ିଶା ପ୍ରତି ଅନ୍ୟ ସରକାରଙ୍କ ଅପେକ୍ଷା ବିଜେପି ସରକାର କୌଣସି ଗୁଣରେ କମ୍ ଭାବରେ ଓଡ଼ିଶାକୁ ଦେଖିନାହାନ୍ତି। ଅତଏବ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯଦି ଓଡ଼ିଶାକୁ ଯାହା ପାଇବା କଥା ତାକୁ ଦେବାରେ କାର୍ପଣ୍ୟ କରିନାହିଁ, ଓଡ଼ିଶାର ବିକାଶ କ୍ଷେତ୍ରରେ ପ୍ରତିଟି ସହଯୋଗ ସମର୍ଥନ ଦେଇ ଆସିଛି, ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି ନ ଚାହିଁବ ସମ୍ପୂର୍ଣ୍ଣ ବିକାଶରେ ଭାଗିଦାର ହେବା ପାଇଁ? ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ଭାରତୀୟ ଜନତା ପାର୍ଟି ମେଣ୍ଟ କରେ, ଲାଭ କ'ଣ ହେବ? ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିବ। ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ରାଜ୍ୟରେ ମୋଦି ମଡେଲ ଅଫ୍ ଗଭର୍ଣ୍ଣାନ୍ସକୁ ଲାଗୁ କରିପାରିବ। ଆୟୁଷ୍ମାନ ଭାରତ ଯୋଜନା ଭଳି ଅନେକ ବଡ଼ ବଡ଼ ଯୋଜନା, ଯାହାର ଲାଭ ଅନ୍ୟ ରାଜ୍ୟଗୁଡ଼ିକ ପାଇଛନ୍ତି, ସେଥିରୁ ଓଡ଼ିଶା ବଞ୍ଚିତ ହେଇଛି, ତେଣୁ ତାକୁ ମଧ୍ୟ ଓଡ଼ିଶାରେ ଲାଗୁ କରାଯାଇପାରିବ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସହଭାଗିତା ଅଧିକ ଭାବରେ ମଜବୁତ ହେବ। ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଯେ ମନସ୍ତାତ୍ତ୍ୱିକ ଭାବେ ଭାରତୀୟ ଜନତା ପାର୍ଟି ବିରୋଧୀ ମେଣ୍ଟକୁ ମଧ୍ୟ ଗୋଟେ ବଡ଼ ଝଟକା ପହଞ୍ଚେଇବ। ଯଦି ନୀତିଶ କୁମାରଙ୍କୁ ଏନ୍ଡିଏକୁ ଫେରାଇ ପାରିଲା ବିଜେପି, ନବୀନ ପଟ୍ଟନାୟକକୁ ଏନ୍ଡିଏକୁ ଫେରାଇ ପାରିଲା ବିଜେପି, ତାହେଲେ ଏଭଳି ଗୋଟିଏ ଧାରଣା ତିଆରି ହେବ କି ନାହିଁ ଆପଣ ଚିନ୍ତା କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ମଜବୁତ ହେଉଛି, ଏନ୍ଡିଏ ମଜବୁତ ହେଉଛି, 400ରୁ ଅଧିକ ଆସନ ଜିତିବା ପାଇଁ ଯାଉଛନ୍ତି। ଏ ପ୍ରକାର ଗୋଟିଏ ସମ୍ଭାବନାକୁ ଅଧିକ ଭାବରେ ବିରୋଧୀଙ୍କ ପାଖରେ ରଖିବାରେ ସମର୍ଥ ହେବ ନା ନାହିଁ ବିଜେପି? ଯଦି ଏ ସମ୍ଭାବନା ଗୁଡ଼ିକୁ ରଖିବାରେ ବିଜେପି ସମର୍ଥ ହେବ, ପୂର୍ବ ଅଂଶୀଦାର ଯେଉଁମାନେ ଏନ୍ଡିଏର ଥିଲେ ସେମାନଙ୍କୁ ଫେରାଇ ଆଣିବାରେ ସକ୍ଷମ ହେବ, ଇଏ ରାଜନୈତିକ ଦୃଷ୍ଟିକୋଣରୁ ବିଜେପିକୁ ସଶକ୍ତ ବା ମଜବୁତ କରିବ ନା ନାହିଁ? ବିଜେପିର ଦୃଷ୍ଟିକୋଣରୁ ମେଣ୍ଟକୁ ଏଇଭଳି ଭାବରେ ଦେଖାଯିବ କି ନାହିଁ, ଆପଣ ଚିନ୍ତା କରନ୍ତୁ। ଏବଂ ବିଜୁ ଜନତା ଦଳ ଯିଏ ଲମ୍ବା ସମୟ ଧରିକି ଏଠି କ୍ଷମତାରେ ରହିଛି, ସର୍ଭେ କହୁଛି ବିଜେଡ଼ି ଦୁର୍ବଳ ହେଉଛି, ସର୍ଭେ କହୁଛି ବିଜୁ ଜନତା ଦଳର ଆସନ ସଂଖ୍ୟା କମୁଛି, ସର୍ଭେ କହୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଖସୁଛି। ଏସବୁ ବାବଦରେ ଆମେ ଆଲୋଚନା ବି କରିସାରିଛୁ, ଆପଣ ବି ଦେଖିସାରିଛନ୍ତି। ୟାକୁ ବିଜୁ ଜନତା ଦଳ ହୃଦୟଙ୍ଗମ କରିଥିବ କି ନାହିଁ? ଯଦି ବିଜେଡ଼ି କଥା ଚିନ୍ତା କରିଥିବ ଯେ ନେତାଙ୍କର ଲୋକପ୍ରିୟତା ଖସୁଛି, ଲୋକଙ୍କ ଭିତରେ ସରକାରଙ୍କର ଲୋକପ୍ରିୟତା ଖସୁଛି, ଆସନ ସଂଖ୍ୟା କମିବାର ସମ୍ଭାବନା ରହିଛି, ଓଡ଼ିଶା ପାଇଁ କାମ କରିବାକୁ ବାକି ଅଛି, ଅନେକ ପ୍ରତିଶ୍ରୁତି ଦେଇଛି ବିଜେଡ଼ି ସରକାର ଯାହା ଏପର୍ଯ୍ୟନ୍ତ ପୂରଣ କରିପାରିନାହିଁ, ଏଭଳି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଅଧିକ ଭାବେ ମେଣ୍ଟ କରିବାକୁ ଚାହିଁବ କି ନାହିଁ, ଆପଣ ଟିକେ ବିଚାର କରିକି ଦେଖନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।